ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଚାଲନ୍ତୁ ଆଜି ଦେଖିବା 6ରୁ 9 ମାସ ଶିଶୁମାନଙ୍କ ପାଇଁ ସାଧା ଖେଚୁଡ଼ି। ଏହା ବନେଇବା ବହୁତ ସହଜ ଏବଂ ନ୍ୟୁଟ୍ରିୟସ୍ ମଧ୍ୟ। ପାଚିଲା ଅମୃତଭଣ୍ଡା ତ ଦିଏ ବେବିକୁ, ଏବଂ ଆଜି ଫାର୍ଷ୍ଟ ଟାଇମ୍ ତାକୁ କଞ୍ଚା ଅମୃତଭଣ୍ଡା ଟ୍ରାଏ କରିଥିଲି ଏବଂ ବହୁତ ଟେଷ୍ଟି ମଧ୍ୟ ଲାଗିଲା, ସେ ଖାଇଲା। ଛୋଟ ଛୋଟ ପିସ୍ରେ ଦେଖନ୍ତୁ କାଟି ନେଇଛି ଏବଂ ଅଳ୍ପ କିଛି ବ୍ରାଉନ୍ ରାଇସ୍ ଏବଂ ଅଳ୍ପ କିଛି ଆଳୁକୁ ଛୋଟ ଛୋଟ ପିସ୍ରେ କାଟି ନେଇଛି। ସେଥିରେ ଆଡ଼୍ କରିନେବା ଅମୃତଭଣ୍ଡାକୁ ଏବଂ ମୁଗ ଜାଇ ଅଳ୍ପ କିଛି ଆଡ଼୍ କରିନେବା, ପ୍ରୋଟିନ୍ରେ ଭରପୁର ମୁଗ ଜାଇ। ଏସବୁକୁ ଭଲ ଭାବରେ ଧୋଇ ନେବା 2ରୁ 3 ଥର। ଏବଂ ସୁଇଟନେସ୍, ବେବିମାନଙ୍କୁ ସୁଇଟନେସ୍ ଖାଇବାକୁ ଭଲ ଲାଗେ ନା, ସେଥିରେ କିଛି ଗାଜର ଆଡ଼୍ କରିନେବା। ଗାଜରରେ ଅଛି ଭିଟାମିନ୍ ସି। ଗୋଟେ ଗ୍ଲାସ୍ ପାଣି ଦେଇଦେବା ଏବଂ ତାକୁ ସିଝିବା ପାଇଁ ପ୍ରେସରକୁ 5ରୁ 6ଟି ସିଟି ଆସିଲା ପର୍ଯ୍ୟନ୍ତ ଛାଡ଼ି ନେବା ଲୋ ଫ୍ଲେମ୍ରେ। ସିଝିଲା ପରେ ତାକୁ ଗୋଟେ ଜାର୍କୁ ଖାଲି କରି ଗ୍ରାଇଣ୍ଡର କରିନେବା। ପ୍ରସ୍ତୁତ ହେଇଗଲା ଆମର ଟେଷ୍ଟି ଏବଂ ନ୍ୟୁଟ୍ରିୟସ୍ ଭରା ଖେଚୁଡ଼ି। Thanks for watching. ଥରେ ଆପଣଙ୍କ ବେବିମାନଙ୍କ ପାଇଁ ନିଶ୍ଚିତ ଟ୍ରାଏ କରନ୍ତୁ ଏବଂ କେମିତି ଲାଗିଲା କମେଣ୍ଟ ବକ୍ସରେ ନିଶ୍ଚିତ ଜଣାନ୍ତୁ। ରହି।